କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଢେଳସୋଲି ଗ୍ରାମ ପଞ୍ଚାୟତର ଗସକା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାନ ଭାଇର ଛୁରା ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଛି। ମୃତ୍ୟୁ ବ୍ୟକ୍ତି ଜଣକ ହେଲେ 38 ବର୍ଷୀୟା ଦାସ ମାଝୀ। ଦୀର୍ଘ ଏକ ବର୍ଷ ଭାଇ ଭାଇଙ୍କ ମଧ୍ୟରେ ବିବାଦକୁ ନେଇ ସାନ ଭାଇ 25 ବର୍ଷୀୟା ବିମ୍ବାଧର ମାଝୀ ନିଜ ବଡ଼ ଭାଇଙ୍କୁ ଛୁରା ମାଡ଼ରେ ବଡ଼ ଭାଇ ଦାସ ମାଝୀଙ୍କ ମୃତ୍ୟୁ ହୋଇଛି। ଖବର ପାଇ ମୋହନଗିରି ଥାନା ଅଧିକାରୀ ରମାରମଣ ମିଶ୍ର ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ଶବ ଏବଂ ଛୁରା ମଧ୍ୟ ଜବତ କରି ଆସାମୀକୁ ଗିରଫ କରି ମଦନପୁର ରାମପୁର ଥାନା ଅଧିକାରୀ ସୁଦର୍ଶନ ନାୟକଙ୍କୁ ଜଣାଇବା ପରେ ମଦନପୁର ରାମପୁର ଥାନା ଅଧିକାରୀ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇ ଏବଂ ଆସାମୀଙ୍କୁ ଗିରଫ କରି ମଦନପୁର ରାମପୁର ଥାନାକୁ ଆଣି କେସ୍ ନମ୍ବର 62/24 IPC ଧାରା 302ରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।